ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଜଣେ ଭାଇ ଛୁଆ ମିଳିଯାଇଛନ୍ତି ଘଟଗାଁରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମନ୍ଦିରରେ ଆଉ ଶିବ ମନ୍ଦିରରେ ବର୍ତ୍ତମାନ ବସିକି ଟିକେ ରେଷ୍ଟ ନେଉଛୁ। ଆଉ ଏବେ ତ ପହଡ଼ ପଡ଼ିଛି, ପହଡ଼ ଖୋଲିନେ ଯାଇକି ଆମେ ମାଆଙ୍କୁ ଦର୍ଶନ କରିବୁ ଆଉ ପୂଜା ବି କରିବୁ। ସେତେ ପର୍ଯ୍ୟନ୍ତ ବର୍ତ୍ତମାନ ଆମେ ଅପେକ୍ଷା କରିଛୁ ନା ବୋଉ, ଠିକ୍ କହିଲି ନା? ତ କେତେବେଳେ ପହଡ଼ ଖୋଲୁଛି ଆଉ ବର୍ତ୍ତମାନ ଟାଇମ୍
ଖାଲି 5 ମିନିଟ୍ ଲେଟ୍ ପାଇଁ
ମାଆଙ୍କ ଦର୍ଶନଟା ହେଇପାରିଲାନି। ତ ଠିକ୍ ଅଛି, ଆମେ ଆଜ୍ଞା।
ଗୋଟେ 5ରେ ପହଞ୍ଚିଲେ, 6ରେ।
ସେମିତି।
ଗୋଟେ 5।
ଗୋଟେ 8ରେ ପହଞ୍ଚିଲେ ଆମେ, ମାନେ 8 ମିନିଟ୍ ଲେଟ୍ ହେଲା। ଆଉ ଏବେ ବର୍ତ୍ତମାନ ଆମକୁ ନିହାତି 3ଟାରୁ 3:30 ଯାଏ ବୋଧେ ପହଡ଼ ଖୋଲିବ। ଆଉ ଏବେ ଟାଇମ୍ ହେଲାନି 2ଟା 15 ପାଖାପାଖି। ତ ଚାଲନ୍ତୁ, ବର୍ତ୍ତମାନ ମାଆଙ୍କୁ ଅପେକ୍ଷା କରିବା, ମାଆଙ୍କ ଦର୍ଶନକୁ ଅପେକ୍ଷା କରିବା। ଆଉ କ'ଣ ଅଛି, ଏତେ ଦୂର ଆସିଛେ ମାନେ ତ ମାଆଙ୍କ ଦର୍ଶନ ନିହାତି କରିକି ଯିବା।
ମାଙ୍କର ସେ ମାନେ ଅଛି, ଆମେ ସେମିତି ଭୋଗିବାର।
ଆମେ ଲେଟ୍ କରିବା ଆସିଲେ ବୋଲି ମାଆଙ୍କ ଦର୍ଶନଟା ଲେଟ୍ ବି ହବ।
ଭଲସେ ପୁରା ଏମିତି ହେଲେ ଛାନିଆ ହେଇକି ପଳେଇଥାନ୍ତେ। ଏମିତିର ପୁରା ଭଲସେ ଦେଖି
ଭଲସେ ଦର୍ଶନ ହବ। ଆଉ ସେପଟେ ମାଇଁ, ଆଈ ଆଉ ଅଜା ହେକା ସମସ୍ତେ ବର୍ତ୍ତମାନ ବୁଲୁଛନ୍ତି ଆଉ ଆମେ ବର୍ତ୍ତମାନ ଏପଟେ ବସିକି ଟିକେ ରେଷ୍ଟ ନେଉଛେ। ତ ଚାଲନ୍ତୁ, ମାଆଙ୍କ ପହଡ଼ ଯେତେ ପର୍ଯ୍ୟନ୍ତ ଖୋଲି ନଥିବ ସେତେ ପର୍ଯ୍ୟନ୍ତ ଅପେକ୍ଷା କରିବୁ। ମାଆଙ୍କ ପହଡ଼ ଖୋଲି ସାରିଲା ପରେ ମାଆଙ୍କୁ ଦର୍ଶନ କରିବୁ ଆଉ ମନକୁ ସନ୍ତୁଷ୍ଟ କରିବୁ ନା ବୋଉ? ଫାଇନାଲି ଏତେ ସମୟର ଅପେକ୍ଷା ପରେ ବର୍ତ୍ତମାନ ପହଡ଼ ଖୋଲି ଯାଇଛି। ଆଉ ମୋ ବ୍ୟାକଗ୍ରାଉଣ୍ଡରେ ବର୍ତ୍ତମାନ ଦେଖିପାରୁଥିବେ ମା ତାରିଣୀଙ୍କ ମନ୍ଦିର। ଏବେ ଆମେ ଆସିଛୁ ଏଠିକି ପୂଜା ସାମଗ୍ରୀ ସବୁ କିଣିବା ପାଇଁ ଆଉ ସେପଟେ ସବୁ ପୂଜା ସାମଗ୍ରୀ କିଣୁଛନ୍ତି। ଏବେ ଆମର ଭାଇ ପୂଜା ସାମଗ୍ରୀ ସବୁ ଦେଉଛନ୍ତି। ବୋଉ, ବୋଉ, ଘୋଡ଼ା ବା ବଢ଼ିଆ ହେଇଛି ନା? ହେଁ, ତ ଫ୍ରେଣ୍ଡସ୍, ଦେଖନ୍ତୁ ଘୋଡ଼ା ଗୁଡ଼ା କେତେ ସୁନ୍ଦର ହେଇଛନ୍ତି ପୁରା, ମାଆଙ୍କ ଘୋଡ଼ା ପୁରା। ବର୍ତ୍ତମାନ ଆମର ପୂଜା ସାମଗ୍ରୀ କିଣା ସରିଛି ଆଉ ପାକୁ ମାଉସୀ ତାଙ୍କର ପୂଜା ସାମଗ୍ରୀ ସମସ୍ତ ପାଇଁ ଧରୁଛନ୍ତି। ଆଉ ମୋର ଦେଖନ୍ତୁ ପୂଜା ସାମଗ୍ରୀ କ'ଣ, କାହିଁକିନା ମୋର ଏଇ ଜାଗାରେ ହିଁ ମନ ହେଲା ମାଆଙ୍କ ପାଇଁ ଦୁଇଟି ଘୋଡ଼ା ଦେବାର। ତ ଫାଇନାଲି ମୁଁ ଘୋଡ଼ା ବି ନେଇ ଆସିଲି ମାଆଙ୍କ ପାଇଁ ନା ବୋଉ? ମନ ଭାରି ଖୁସି ମୋର ଆଜି। ତ ଓକେ, ଚାଲନ୍ତୁ, ବର୍ତ୍ତମାନ ପହଡ଼ ବି ଫିଟି ଯାଇଛି।
ତତେ ଅନେଇଛନ୍ତି।
ହଁ, ମତେ ପୁରା ଅନେଇଛନ୍ତି, ଚିହ୍ନି ଯାଇଛନ୍ତି ମତେ। ସେମାନେ ଭାରି ଖୁସି ମାଆଙ୍କ ପାଖକୁ ଯିବେ ବୋଲି ଆଜି। ତ ସେପଟେ ପହଡ଼ ବି ବର୍ତ୍ତମାନ ଖୋଲା ହେଲାଣି। ତ ଚାଲନ୍ତୁ, ଆଉ ଲେଟ୍ କରିବୁନି। ବର୍ତ୍ତମାନ ମନ ଭିତରେ ଉତ୍କଣ୍ଠା ପୁରା ଜାରି ହେଇକି ଅଛି, କାହିଁକିନା ଏତେ ଦିନ ପରେ ଆଜି ମାଆଙ୍କ ଦର୍ଶନ।
ଅପେକ୍ଷାର ଅନ୍ତ ଘଟିଲା।
ହଁ, ଏତେ ଅପେକ୍ଷାର ଅନ୍ତ ଘଟିଲା। ଆଉ ଆପଣମାନେ ତ ଆମ ଘର ପାଖରେ ଖଣ୍ଡିହୁଡ଼ି ମା ତାରିଣୀଙ୍କ ମନ୍ଦିର ଦେଖିଥିଲେ ଆଉ ଆଜି ଆମେ ଆସିଛୁ ଘଟଗାଁ ତାରିଣୀ ମନ୍ଦିର। ତ ବହୁତ ଖୁସି ଲାଗୁଛି ନୁହଁ? ଯିବା ଟାଇମ୍ରେ ବର୍ତ୍ତମାନ ପୁଣି ଇଚ୍ଛା ହେଲା ଗୋଟେ ମାଆଙ୍କର ମନ୍ଦାର ମାଳ ନେବା ପାଇଁ ଆଉ ଏପଟେ ପଦ୍ମ ଫୁଲ ନେବା ପାଇଁ। ତ ଫାଇନାଲି ପଦ୍ମ ଫୁଲ ବି ନେଇକି ଯାଉଛୁ ଆଉ ମାଆଙ୍କ ପାଇଁ ମନ୍ଦାର ମାଳ ବି ନେଇକି ଯାଉଛୁ। ଜୟ ମା ତାରିଣୀ। ତ ଫ୍ରେଣ୍ଡ, ସମସ୍ତେ ବର୍ତ୍ତମାନ ଏକା ସାଙ୍ଗରେ ଏବେ ମନ୍ଦିର ଭିତରକୁ ପ୍ରବେଶ କରୁଛୁ ଆଉ ଏବେ ପହଡ଼ ଫିଟିବ। ଦେଖିପାରୁଥିବେ କେତେ ଭିଡ଼, ଦେଖନ୍ତୁ ବର୍ତ୍ତମାନ ପହଡ଼ ଫିଟିବ ବୋଲି। ତ ଫ୍ରେଣ୍ଡସ୍, ଆମେ ଏପଟେ ପୂଜା କରତେ ଆସିଛୁ। ଏପଟେ ଦେଖନ୍ତୁ ମାଇଁ ଗୋଟେ ପିଲାକୁ ଧରିକି ଖେଳୁଛନ୍ତି। ମାଇଁ।
ମାଇଁ କହୁଛି ନେଇଯିବାକୁ।
ନେଇଯିବା।
ହଁ, ଆଉ ଖୁସି ବେଶୀ।
ତମକୁ।
ଭଲ ଲାଗୁଛି ପୁରା।
ହଁ। ଆମ ସହିତ ଯିବ ମାଉସୀ? ଆମେ ନେଇଯାଉଛୁ ତାକୁ, ଆମ ସହିତ ନେଇଯିବୁ।
ନେଇଯିବା ତାକୁ।
ହଉ, ଯିବ ଆମ ସହିତ? ଯିବ, ଯିବ। ଓହୋ, ଆମ ସହିତ ଯିବ, ଯିବ।
ଦେଖ ମୋବାଇଲ।
ଯିବ, ସେ ମୋବାଇଲ କଣ ନେଇଛି। ଆମ ସହିତ ଯିବ, ଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଜଣେ ଭାଇ ଛୁଆ ମିଳିଯାଇଛନ୍ତି ଘଟଗାଁରେ ନା? ସାନ ଭାଇ ମୋର, ତମେ ମୋ ସାନ ଭାଇ।
ନେଇଯିବା, ନେଇଯିବା।
ମୋ ସାନ ଭାଇ, ତମେ ଯିବ ଆମ ସହିତ?
ହଁ, ମାରିଦିଅ, ହଁ।
ତ ଫ୍ରେଣ୍ଡସ୍, ଆମର ଯେଉଁ ଏ ସାନ ଭାଇଟେ ଆମର ମାଇଁଙ୍କୁ ଦେଖିକି ଖାଲି କାନ୍ଦିଲା ମାଇଁଙ୍କ ପାଖକୁ ଯିବ ବୋଲି, ଟୋଟାଲି ମାଇଁଙ୍କୁ ଛାଡ଼ିଲାନି। କ'ଣ କହିଲ? କ'ଣ କହୁଛ?
ଯାଉଛେ, ଯାଉଛେ, ଯାଉଛେ।
ଏଇଟା ଟାଟା କରିଥିଲ।
ହଁ।
ଟାଟା, ଟାଟା କରିଦିଅ।
ହଉ, ଆମେ ପୂଜା କଲିକା ଆସି, ଆମେ ପୂଜା କଲିକା ଅଛି, ତମେ ବସିଥିବ ଆସି। ତମ ନାଁ କ'ଣ? ଆଜ୍ଞା, ଓହୋ, ଆନା ମୁନ୍ନା, ତମ ନାଁ ମୁନ୍ନା।
ଓଇ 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 ଓଇ।
ଓହୋ, ଏ ଖାଲି ହସୁଛି ଭାଇ। ମାମୁଁ।
ଓଇ।
ଆସ ଦେଖିବ, ଆମର ଛୁଆ ଗୋଟେ ପାଇଲେ।
ଏଇ।
ମାଇଁ କହୁଛନ୍ତି ନେଇଯିବା ଛୁଆକୁ। ମାମୁଁ, ମାଇଁ କହୁଛନ୍ତି ଛୁଆକୁ ନେଇଯିବା।
ନେଇଯିବା।
ଏ, ସମସ୍ତଙ୍କ ପାଖକୁ ପଳଉଛି। ମାମୁଁ, ନେଇଯିବା ନା? ହେଁ, ମାଇଁକୁ ବା ଛାଡ଼ିକି ଯାଉନି ଟୋଟାଲି, ମାଇଁକୁ ଟୋଟାଲି ଛାଡ଼ିକି ଯାଉନି। ବୋଉ, ନେଇଯିବା ଛୁଆଟାକୁ। ତା ଛୁଆର ଜେଜେମା ବି ହଁ କହିଲେ ନେଇଯାଉ। ଓଇ, ଯାଉନି, ଯିବନି ନା? ଯିବନି? ଆମ ସହ ଯିବ ତ? ଆମ ସହ ଯିବ ତ? ତ ଦେଖନ୍ତୁ, ଛୁଆ ତା ଜେଜେମା ପାଖକୁ ବି ଯାଉନି ଟୋଟାଲି। ଟାଟା କରିଦିଅ, ଟାଟା ଟାଟା। ଫ୍ରେଣ୍ଡସ୍, ଫାଇନାଲି ସେ ଯେଉଁ ପିଲାଟେ ବର୍ତ୍ତମାନ ତା ମା ଆସିଲେ ଆଉ ଛୁଆ ପଳେଇଲା। ବର୍ତ୍ତମାନ ଆମେ ମାନେ ସେ ମାଇଁକୁ ଦେଖି ଟୋଟାଲି ଯାଉନଥିଲା, ମାଇଁକୁ ଟୋଟାଲି ଛାଡ଼ିକି ଯାଉନଥିଲା। ଆଉ ଏବେ ପହଡ଼ ବି ଖୋଲି ଯାଇଛି। ତ ଚାଲନ୍ତୁ, ବର୍ତ୍ତମାନ ମାଆଙ୍କୁ ଦର୍ଶନ କରିକି ଆସିବା। ଆଉ ଆମମାନଙ୍କୁ ତ ଦର୍ଶନ କରେଇ ପାରିବିନି, କାହିଁକିନା ଭିତରକୁ ମୋବାଇଲ ଏଲାଉ ନାହିଁ। ତ ମୋବାଇଲ ବର୍ତ୍ତମାନ ଲକରେ ରଖିଦେଇକି ଆମେ ବର୍ତ୍ତମାନ ଯିବୁ, ମାଆଙ୍କୁ ଦର୍ଶନ କରି ଆସିବୁ। ମାଆଙ୍କୁ ଦର୍ଶନ କରି ଆସି ସାରିଲା ପରେ ଆପଣମାନଙ୍କ ସହିତ ପୁଣି ଭେଟଘାଟ। ତ ଫ୍ରେଣ୍ଡସ୍, ପରିଶେଷରେ ବର୍ତ୍ତମାନ ମାଆଙ୍କର ବି ଦର୍ଶନ ହେଇସାରିଛି। ଆଉ ସମସ୍ତେ ବର୍ତ୍ତମାନ ମାଆଙ୍କ ଦର୍ଶନ କରିସାରିକି ଦେଖନ୍ତୁ ଏପଟେ ସବୁ ବସିଛନ୍ତି। ଆଉ ମାଆଙ୍କ ଦର୍ଶନ କରି କେତେ ଖୁସି ଲାଗିଲା ଆପଣଙ୍କୁ?
ବହୁତ ବହୁତ ଖୁସି।
ଆପଣଙ୍କୁ ବହୁତ ଖୁସି ଲାଗିଲା। ଆପଣଙ୍କୁ?
ମାଆଙ୍କ ପାଖରେ ଯେଉଁ ଘୋଡ଼ା ଯେଉଁ ନେଇକି ରଖିଲେ, ସେଟା ଦେଖିକି ମୋତେ ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗିଲା। ଆପଣଙ୍କୁ? ଉପାସରେ ଅଛନ୍ତି ନା? ସବୁ ତ ଉପାସରେ ଅଛନ୍ତି ନା? ଖୁସି ଲାଗିଲା? ଆରେ ଖାଲି ସ୍ମାଇଲ୍।
ତ ଖୁସି, ସିଏ କ'ଣ ଆଉ କହିବ ଖୁସି।
ହଁ, ଆରେ ଠିକ ଅଛି।
ବହୁତ ଖୁସି।
ଭାଇ ନମସ୍କାର, କେମିତି ଅଛନ୍ତି? ଭଲ। ଫ୍ରେଣ୍ଡସ୍, ଆଜି ଆମ ଚିନୁ ଭାଇଙ୍କ ସହିତ ପୁଣି ଦେଖା ହେଲା। ମୁଁ ଯେତେବେଳେ ଘଟଗାଁ ଆସେ, ଭାଇଙ୍କ ସହିତ ଦେଖା ହୁଏ ନା ଭାଇ, ଠିକ କହିଲା ତ? ଭାଇଙ୍କ ଓଠରେ ଦେଖନ୍ତୁ ଗୋଟେ ଦାଗ ହେଇଛି। ଦେଖନ୍ତୁ ଭାଇ, କହିବେ କ'ଣ ପାଇଁ ସେ ଦାଗ ହେଇଛି?
ମାଙ୍କ ପାଖରେ ଶଙ୍ଖ ଫୁଙ୍କିକି ପ୍ରତିଦିନ।
ମାଙ୍କ ପାଖରେ ଶଙ୍ଖ ଫୁଙ୍କିବା ସେବାରେ ଅଛନ୍ତି ଭାଇ। ଯାହା ହଉ, ତୁମ ସେତିକି ସୌଭାଗ୍ୟ ଭାଇ, ମାଙ୍କ ପାଖରେ ସେଇ ସେବାରେ ବି ରହିପାରୁଛ।
ଯେତେ ଦିନ ଅଛି ଆସୁଥିବା, ମାଙ୍କ ପାଖରେ ସେବା କରୁଥିବା।
ନିହାତି। ଆମେ ମା ତାରିଣୀଙ୍କ ପାଖରେ ଆମେ ବି ଅଛୁ, କାହିଁକିନା ଖଣ୍ଡିଗୁଡ଼ି ମନ୍ଦିର ଆମର ସେଠି ଭାଇ ଭିଡ଼ିଓରେ ଦେଖିଥିବେ, ଆମେ ସେଇଠି ଅଛୁ ମାଙ୍କ ପାଖରେ। ଯାହା ହଉ।
ଚୈତି ପର୍ବ ବି ହୁଏ ସେଠି।
ହଁ, ସେଠି ବି ଚୈତି ପର୍ବ ହୁଏ। ତ ଚାଲନ୍ତୁ, ଥରେ ଯିବା ନା?
ଏଥର ସିଓର।
ନିହାତି ନିହାତି ଭାଇ, ଅପେକ୍ଷାରେ ରହିଲୁ ତୁମର। ତ ଆମର ବି ବର୍ତ୍ତମାନ ଦର୍ଶନ ସରିଗଲା। ଆଉ ଯାହା ହଉ, ଭଲ ଭଲ ଦର୍ଶନ ହେଇଗଲା।
ଅପେକ୍ଷା କରିକି
ତମକୁ ଅପେକ୍ଷା କରିଥିଲି ଖାଲି ଭାଇ ଆସିବେ। ମାନେ ମୁଁ ଯେତେବେଳେ ବି ଆସେ, ଭାଇ ବହୁତ ହେଲ୍ପ କରନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ କିଛି ରିଲ୍ସ କରିଦେଲୁ, ଭାଇଙ୍କ ଆଇଡ଼ିକୁ ଗଲୁ, ଇନଷ୍ଟା ଆଇଡ଼ିକୁ ଗଲୁ। ଆଉ ଯେତେବେଳେ ବି ମୁଁ ଘଟଗାଁ ଆସେ, ଭାଇଙ୍କ ଆଇଡ଼ିକୁ ପଳେଇମି। ବଢ଼ିଆ ବଢ଼ିଆ ଘଟଗାଁର ଗୀତ ଅଛି, ମା ତାରିଣୀଙ୍କ ଗୀତ ବହୁତ ବଢ଼ିଆ ବଢ଼ିଆ ଅଛି ସବୁ ଭାଇଙ୍କ ଆଇଡ଼ିରେ। ମୁଁ ପଳାଇ ସେଇଠିକି, ଯାଇକି ସବୁ ଯେଉଁଟା ଦେଖିଲି ପସନ୍ଦ ଆସିଲା, ସେଇ ଗୀତରେ ମୁଁ ରିଲ୍ସ ବାଡ଼େଇବି ସବୁ। ଦରକାର ଭାଇ ଏଇଟା କିନ୍ତୁ। ତ ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବୁନି। ବର୍ତ୍ତମାନ ଟାଇମ୍ ହେଇଗଲାଣି, ଏବେ ଟାଇମ୍ ପାଖାପାଖି 5ଟା। ଆଉ ମାଆଙ୍କ ଦର୍ଶନ ବି ବହୁତ ଭଲ ଭାବରେ ହେଲା। ଆଉ ଲେଟ୍ କରିବୁନି, ଏବେ ଘରକୁ ପଳେଇବୁ ଆଉ ଭାଇଙ୍କଠୁ ବିଦାୟ ନେବୁ। ଆଉ
Miss you, bro.
Miss you too ଭାଇ। ଆମେ ଯେତେବେଳେ ଭାଇଙ୍କଠୁ ବିଦାୟ ନେବୁ ବୋଲି କହିଲୁ, ସେତେବେଳେ ଭାଇ ଆମକୁ ଗୋଟେ ଏମିତି କଥା କହିଦେଲେ କି ଯାହା ଫଳରେ ଆମେ ରହିଗଲୁ। ମାଆଙ୍କର କ'ଣ ଥିଲା ଯେ ଭାଇ ସେଟା?
ମାଙ୍କ ଚକୁଳି ଭୋଗ ଲାଗେ।
ମାଆଙ୍କର ଚକୁଳି ଭୋଗ ଲାଗିଲା ଠିକ୍ 5ଟା ବେଳେ। ତ ମୁଁ କହିଲି ମୁଁ ସେ ସେବା ଦେଖିନଥିଲି ଆଉ ଗଲି, ପୁରା ଲାଇଭ୍ରେ ଦେଖିଲି ପୁରା ମାଆଙ୍କୁ ଚକୁଳି ଭୋଗ ବି କେମିତି ଲାଗିଲା।
ପ୍ରତିଦିନ ଲାଗେ ମାଙ୍କର।
ଭାଇ ଶଙ୍ଖ ଫୁଙ୍କିଲେ ବି ଦେଖିଲି। ଆପଣମାନଙ୍କୁ ଦେଖେଇ ପାରିଲିନି କ'ଣ ପାଇଁ ନା ଭିତରେ ଫୋନ୍ ଏଲାଉ ନାହିଁ। ଆଉ ଠାକୁରଙ୍କ କୃପାରୁ ମାନେ ଚକୁଳି ଭୋଗ ବି ଆମକୁ ମିଳିଲା। ମେନ୍ ଭୋଗ ଯେଟା ଠାକୁରଙ୍କୁ ଲାଗିଲା, ସେ ଭୋଗ ବି ଆମକୁ ମିଳିଲା। ଆଉ
ସେଇଥିପାଇଁ ମା ସମସ୍ତଙ୍କର ମଙ୍ଗଳ ଚାହାନ୍ତି।
ତ ଏଇ ଭୋଗ ମାଆଙ୍କ ପାଖରେ ଲାଗିଲା ଆଉ ସେ ଭୋଗ ଏବେ ମୋ ହାତରେ। ଧନ୍ୟବାଦ ଭାଇ ତୁମ ପାଇଁ ସବୁ କିଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଭୋଗ କିଣା ଟାଇମ୍ ଆଉ ଏବେ ଆସି ପହଞ୍ଚି ଯାଇଛି ଭୋଗ କିଣିବା ପାଇଁ, ମାନେ ପ୍ରସାଦ ଭୋଗ ନା ଭାଇ। ଭାଇ ଆମକୁ ସ୍ପେଶାଲ ଦୋକାନ ନେଇକି ଆସିଛନ୍ତି, ଯୋଉଠି ପୁରା ପୁରା ଭଲ ପୁରା ନଡ଼ିଆ କୁରା ମିଳିବ ପୁରା ଯେମିତି। ମୁଁ ଯେତେବେଳେ ବି ଆସେ, ଭାଇ ନେଇକି ଆସନ୍ତି। ତ ବୋଉ, କ'ଣ ବାଛିଲୁଣି? ମାଟି ଶଙ୍ଖା। ଶଙ୍ଖା, ଟିକିଲି ଏସବୁ ପ୍ରତି ତୋର ଦୁର୍ବଳତା ବହୁତ ନା ବୋଉ? ହଁ ନା? ମାଙ୍କର ବି ବୋଧେ ଅଛି, ଆପଣଙ୍କ ମାଙ୍କର। ବୋଉ, ଆପଣ ମାଙ୍କର ଅଛି ବି କ'ଣ? ହଁ, ଆରେ ମାନେ ବୋଉର ବି ସେଇ ଶଙ୍ଖା ପ୍ରତି ଲୋଭ, ଆଈର ବି ସେଇ ଶଙ୍ଖା ପ୍ରତି ଲୋଭ। ହଉ, ଯୋଉଟା ବାଛୁଛ ବାଛ। ଆଉ ଭାଇ, ଏଇଟା ଲାଇଟ୍ ଜଳିଲା। ଆରେ ବାহ! ତ ଦେଖନ୍ତୁ ଫ୍ରେଣ୍ଡସ୍, ମା ତାରିଣୀଙ୍କ ଯେଉଁ ଧାନର ମୂର୍ତ୍ତିଟି କେତେ ସୁନ୍ଦର ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି। ଆଉ ମାନେ ନବା ପାଇଁ କେମିତି ନବୁ, ନହେଲେ ମୁଁ ନେଇକି ଯାଇଥାନ୍ତି ଭାଇ। ସତରେ ବହୁତ ବଢ଼ିଆ ଲାଗୁଛି। ଫାଇନାଲି ଏଠି ଭୋଗ ବି କିଣା ସରିଲା। ବୋଉ, ଭୋଗ ତ ସରିଲାନି? ଏତିକି ଭୋଗ ବର୍ତ୍ତମାନ ନିଆଗଲା, କାହିଁକି ନା ଆହୁରି ଅଛି, ନିଆ ସରିଛି। ପୁରା ଫ୍ରେଶ୍ ଭୋଗ ଦେଇଛନ୍ତି ଭାଇ। Thank you, thank you ଭାଇ। ଚିନୁ ଭାଇ, ରହିଲୁ।
ପୁଣି ଆସିଲେ ଦେଖା ହବ। ଆସିଲୁ ମୁଁ ସାର୍।
ହଁ।
ଦିଦି ଆସିଲୁ, ପୁଣି ଆସିଲେ ପୁଣି ଦେଖା ହବ। ଆପଣ କେବେ ଯିବେ ଆଉ?
ଆଉଥରେ ଆସିଲେ ଆପଣ
ଓକେ, ଦେଖିବା, ଆମେ ବି ଆସିବୁ ତାହେଲେ ନିହାତି ଆଉ।
ବାର ଦେଖିନା ଗୋଟେ ଗୁଣ୍ଡିଚା ପ୍ରୋଗ୍ରାମ କରିକିନା ଆସିଲେ।
ନିହାତି, ଠିକ ଅଛି। ତ ବର୍ତ୍ତମାନ ସମସ୍ତେ ଗାଡ଼ି ଭିତରେ ବର୍ତ୍ତମାନ ପ୍ୟାକିଂ ହେବେ। ଆମର ବୋଉ ବର୍ତ୍ତମାନ ଫାଷ୍ଟ ପ୍ୟାକିଂ ପାଇଁ ଲାଗି ପଡୁଛନ୍ତି। ବୋଉ, ତୁ ଫାଷ୍ଟ ପ୍ୟାକିଂରେ ତାହେଲେ ଲାଗି ପଡିଲୁ।
ଟ୍ରିପ୍ର ମୁଁ ଗୋଟେ ମାନେ ଏକ ନମ୍ବର ଇଏ।
ପ୍ୟାସେଞ୍ଜର ଏକ ନମ୍ବରରେ ଅଛୁ ବୋଧେ। ଓକେ, ଦୁଇ ନମ୍ବରରେ କିଏ ଯିବେ ବର୍ତ୍ତମାନ?
ଓଜା, ଓଜା, ଓଜା।
ଭାଇ, ଯେତିକି ଜଣଙ୍କୁ ଦେଖୁଛ ଗାଡ଼ି ଭିତରେ ସବୁ ଏତିକି ପଛଆଡ଼େ ପ୍ୟାକିଂ ହେଇଛନ୍ତି, ଜାଣିପାରିଲ ନା?
ଆହୁରି ଫାଙ୍କା ଥିଲା ଏଇ ଜାଗାଟା।
ଏଇ ଜାଗାରେ ହଁ, ମୁଁ ଖୋଜୁଥିଲି ପା, ଆଉ ଦି ଚାରି ଜଣଙ୍କୁ ନେଇ ଆସିଥାନି ପଛଆଡ଼େ। ମାମୁଁ ବି କହୁଥିଲେ, ମାମୁଁ ଡିଗିରେ ପୁରେଇ ନେଇ ଆସିଥାନ୍ତେ ନା। ଓ ତ ବର୍ତ୍ତମାନ ସବୁ ଗାଡ଼ି ଭିତରେ ବସି ସାରିଛନ୍ତି। ତ ପ୍ରଥମେ ଏପଟେ ଆମର ବସିଛନ୍ତି ବୋଉ, ତାପରେ ଏପଟେ ଅଜା, ତାପରେ ଏପଟେ ଆଈ, ତାପରେ ଏପଟେ ପାଖୁ ମାଉସୀ, ତାପରେ ଏପଟେ ମାଇଁ। ମାଇଁ ସବା ଶାସନ ନା?
ପେସେନ୍ସ ହଉନି ଆଉ ରହିଥିଲି।
ମୋର ଭାଗ୍ୟରେ ଥିଲେ ମିଳେ ଭାଉଜ କୁଡ଼ରେ ବସିବାଟା।
ହଁ।
ଦେଖୁଛୁ ତ।
ଆରେ ବହୁତ ବଢିଆ, ଠିକ ଅଛି। ତ ବର୍ତ୍ତମାନ ଆମେ ବି ଶୀଘ୍ର ଯାଇକି ଆଗରେ ବସିଯିବୁ। ତ ରହିଲୁ, ନିହାତି ଯିବେ, ଦେଖା ହବ ଆଉ ପୁଣି ଆସିଲେ ଆମର ତୁମ ସହିତ ଦେଖା ହବ ଆଉ। ହଉ, ବର୍ତ୍ତମାନ ଘଟଗାଁରୁ ଫେରି ଆସିକି ଅଧା ରାସ୍ତା ହେଲୁଣି, ଆଉ କିଛି ସମୟ ପରେ ବର୍ତ୍ତମାନ ଆମେ ପାରେଇବୁ ଘାଟି। ମାମୁଁ, ଡର ଲାଗୁଛି ନା ଡର ଲାଗୁନି?
ମୁଁ ସବୁବେଳେ ପାରୁଛି, ମତେ କଣ ଡର?
ଡର ଲାଗୁନି?
ମତେ ଡର।
ମତେ କିନ୍ତୁ ଡର ଲାଗୁଛି ଭାରି। ଆଉ ପଛଆଡ଼େ ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ବସୁଛନ୍ତି। ମାଇଁ, ଡର ଲାଗୁଛି ନା?
ସବୁଦିନ।
ବହୁତ ଡର ଲାଗୁଛି।
ମା ମୁହଁଟା କାହିଁ ବେଶୀ ଉଞ୍ଚା?
ପ୍ରତି ମୁହୂର୍ତ୍ତରେ ମୁଁ ପାରୁ।
କଣ କହିଲ ମାଇଁ?
ବାହାରକୁ ଓହ୍ଲଉନି, ମତେ ବଡ ଡର ଲାଗୁଛି।
ସତରେ ମାଇଁ କହୁଛନ୍ତି ମୁଁ ବାହାରକୁ ଟୋଟାଲି ଓହ୍ଲଉନି, ମୋତେ ଭାରି ଡର ଲାଗୁଛି। ତ ଆମେ ଯିବା ରାସ୍ତାରେ ବର୍ତ୍ତମାନ ଘାଟି ତ ଆସିଲା ବେଳେ ଆପଣମାନେ ଦେଖିଥିଲେ ପାରେଇକି ଆସିଥିଲୁ, ଆଉ ଏବେ ବି ଘାଟି ପାରେଇକି ଯିବୁ। ତ ବର୍ତ୍ତମାନ ଟାଇମ୍ ହେଲାଣି ପାଖାପାଖି 9ଟା। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ 9ଟା, ଆଉ 9ଟା ଟାଇମ୍ରେ ଏବେ ଆମେ ଘାଟି ପାରେଇବୁ। ତ ଫାଇନାଲି ଏଇ ଯେଉଁ କଂକ୍ରିଟ୍ ରୋଡ଼ ବର୍ତ୍ତମାନ ଉଠିଲୁ, ଏବେ ଆମେ ଘାଟି ଏଣ୍ଟ୍ରି କଲୁ, ଜଙ୍ଗଲ ଏଣ୍ଟ୍ରି କଲୁ, ଏବେ ଘାଟି ଉଠିବୁ ଆଉ ନା ମାମୁଁ? ତ ଚାଲନ୍ତୁ, ଆଉ ଲେଟ୍ କରିବୁନି, ସତ୍ସାହସରେ ବର୍ତ୍ତମାନ ପାରେଇବୁ ଘାଟି। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, Jay Jagannath, Jay Mata Tarini.